ଷ୍ଟଲ ପଡ଼ିଛି ଟିକିମାଙ୍କର ମୁଁ ହେଲି ପୁଅ। ମୋ ମା ବହୁତ ବଢ଼ିଆ ପିଠା ବନାଏ। ମଣ୍ଡା ପିଠା ହେଉଛି ମା ଶାରଳାଙ୍କର ଭୋଗ ଲାଗେ, ତେଣୁ ଆମ ପ୍ରଥମ ପିଠା ହେଲା ମଣ୍ଡା ପିଠା। ମଣ୍ଡାରେ ଆମର ଛେନା ମଣ୍ଡା, ଛେନା ନଡ଼ିଆ ମଣ୍ଡା, ବିରି ମଣ୍ଡା, ତା ଦେହରେ ଆଳୁ ମଣ୍ଡା, ଆଳୁ ଯେଉଁ ପୁର ଦିଆ ହେଇକି ମଣ୍ଡା, ତାପରେ ଆମର କୋବି ମଣ୍ଡା, ଏ ପ୍ରକାର 5 ପ୍ରକାର ମଣ୍ଡା ରହିଛି। ତା ସହିତ କାକରା, ଛେନା କାକରା, ନଡ଼ିଆ କାକରା, ସାଧା କାକରା ଏଇଟା ବି ରହିଛି। ତା ସହିତ ପୋଡ଼ ପିଠା ଅଛି, ଚିତଉ ପିଠା ଅଛି। ଆଜି ସ୍ପେଶାଲ କରିକି ଆମର ଗୋଟେ ବିରିର ଆଉ ଗୋଟେ ପିଠା କରିଛୁ, ଯେଉଁଟା ଗୋଟେ ଭାରି ସ୍ପଞ୍ଜି, କିନ୍ତୁ ପୋଡ଼ ପିଠା ନୁହଁ, ତାକୁ ଗୋଟେ ବାମ୍ଫ ଦିଆ ପିଠା କୁହନ୍ତି, ସେଇଟା ବି କରିଛୁ। ମଣ୍ଡା ପିଠା, ଛେନା ଦିଆ ମଣ୍ଡା ପିଠାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଯେତେ ପିଠା କରିନୁ ଆଜି, ଆରସା ପିଠା ଯେତେବେଳେ ସରିଗଲା ଆମର, ସବୁ ପ୍ରକାର ପିଠା କାଲି ଆମେ କରିବୁ, କାହିଁକି ନା ଯେତେ ଆଇଁଷ ଖାଇଲେ ବି ସଣ୍ଡେରେ ଲୋକ ପିଠା ଆମର ଖୋଜିବେ।
ଆମିଷରେ କୋଉଟା ବେଶୀ କଷ୍ଟମର ଖୋଜୁଛନ୍ତି, ଖଙ୍ଗା ନା ଚିଙ୍ଗୁଡ଼ି?
ଆମିଷରେ ଚୁଙ୍ଗୁଡ଼ି ଖୋଜୁଛନ୍ତି, କିନ୍ତୁ ଯାହା ହେଲେ ବି ଆମର ମଟନଟା ବି ମାଗୁଛନ୍ତି। ଯେଣୁ ତିର୍ତ୍ତୋଲର ଆମର ଗୋଟେ ସ୍ପେଶାଲ ଜାଗାରେ ମଟନ ହୁଏ, ଥାନାଗଡ଼ା ମଟନ, ସେଇ ଜାଗାରୁ ଆମେ ମଟନ ଆଣୁଛୁ, ସେ ମଟନଟା ବି ଚାଲୁଛି।